ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା କିଙ୍ଗ ଅଫିସିଆଲ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଭିଡ଼ିଓ ଏଡ଼ିଟ୍ କରିବାକୁ ଭଲ ପାଆନ୍ତି, ତେବେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ଏଇ ଆପ୍ଲିକେସନରେ ଭିଡ଼ିଓ ବନାଇବା ବହୁତ ସହଜ। ଆଉ ଯଦି ଆପଣ ଆଗରୁ କାଇନ୍ ମାଷ୍ଟର ଏଡ଼ିଟ୍ କରି ଶିଖିଛନ୍ତି, ତେବେ ଏଇ ଭିଡ଼ିଓଟି ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କୁ କାଇନ୍ ମାଷ୍ଟର ଲାଟେଷ୍ଟ ଏପିକେ ଏଇ ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେଉଛି, ଆପଣ ସେଟାକୁ ଯାଇକି ଡାଉନଲୋଡ଼ କରିପାରିବେ। କିନ୍ତୁ ଆପଣଙ୍କୁ ଏଇ ଭିଡ଼ିଓଟିକୁ ପୁରା ଦେଖିବାକୁ ପଡ଼ିବ, କାହିଁକିନା କାଇନ୍ ମାଷ୍ଟରଟି ପାସୱାର୍ଡ଼ ପ୍ରୋଟେକ୍ଟେଡ୍, ଆଉ ସେଇ ପାସୱାର୍ଡ଼ ଏଇ ଭିଡ଼ିଓରେ ଅଛି। ଆପଣଙ୍କ ପାଇଁ ଏଇ ଆପ୍ଲିକେସନରେ କାଇନ୍ ମାଷ୍ଟରର ଲୋଗୋ ରିମୁଭ୍ କରାଯାଇଛି ଏବଂ କାଇନ୍ ମାଷ୍ଟର ଆସେଟ୍ସର ପ୍ରିମିୟମ୍ ମେଟେରିଆଲ ମଧ୍ୟ ଡାଉନଲୋଡ଼ କରିପାରିବେ। ଆଉ ଯଦି ଆପଣ ଏଇ ଆପ୍ଲିକେସନଟିକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଛନ୍ତି, ତେବେ ଲୋଗୋ ରିମୁଭ୍ କରିବାକୁ ଏବଂ ପ୍ରିମିୟମ୍ ଆସେଟ୍ସ ଡାଉନଲୋଡ଼ କରିବାକୁ ମାସକୁ 249 ଟଙ୍କା କିମ୍ବା ବର୍ଷକୁ 1299 ଟଙ୍କା ଦେବାକୁ ପଡ଼ିବ, ଯାହାକୁ ଆମେ ମାଗଣାରେ ଦେଉଛୁ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣ ଦେଖିପାରୁଥିବେ, ଏଠାରେ ଦୁଇଟି ଫୋଲ୍ଡର ଅଛି। ଗୋଟେ ଏପିକେ ଫର୍ମାଟରେ ଅଛି ଆଉ ଗୋଟେ ଜିପ୍ ଫର୍ମାଟରେ ଅଛି। ଆପଣଙ୍କୁ ଡେସ୍କ୍ରିପସନରେ ଦେଇଥିବା ଲିଙ୍କରୁ ଜିପ୍ ଫାଇଲ୍ ଡାଉନଲୋଡ଼ ହେବ, ତାକୁ ଆପଣ ଏକ୍ସଟ୍ରାକ୍ଟ କରିପାରିବେ। ଏକ୍ସଟ୍ରାକ୍ଟ କଲେ ଏପିକେ ପାଇଯିବେ ଆଉ ତାକୁ ଆପଣ ସହଜରେ ଇନଷ୍ଟଲ୍ କରି ୟୁଜ୍ କରିପାରିବେ। ଏକ୍ସଟ୍ରାକ୍ଟ କରିବାକୁ ହେଲେ ଆପଣଙ୍କୁ ପାସୱାର୍ଡ଼ ଦରକାର। ଏଇ ଭିଡ଼ିଓରେ ସେଇ ପାସୱାର୍ଡ଼କୁ ଦେଇଛି। ଆପଣଙ୍କୁ ଚାରିଟି ଜାଗାରେ ଚାରିଟା ଡିଜିଟ୍ ମିଳିବ, ତାକୁ ଯୋଡ଼ିଦେଲେ ଯେଉଁ ଫୋର୍ ଡିଜିଟ୍ ନମ୍ବର ହେବ, ସେଇଟା ପାସୱାର୍ଡ଼। ଆଉ ସେଇ ପାସୱାର୍ଡ଼ ଦେଇ ଏକ୍ସଟ୍ରାକ୍ଟ କରିନେବେ। ଆଉ ଯଦି ଏକ୍ସଟ୍ରାକ୍ଟ କେମିତି କରାଯାଏ ଜାଣିନାହାନ୍ତି, ତେବେ ଏଇ ଭିଡ଼ିଓର ଶେଷରେ ସେଇ ଭିଡ଼ିଓଟି ଦେଇଦେଇଛି, ଆପଣ ସେଇ ଭିଡ଼ିଓକୁ ଯାଇ ମଧ୍ୟ ଦେଖିପାରିବେ। ଆପଣଙ୍କୁ ପ୍ରଥମେ ଦେଖାଇ ଦେଉଛି କି କାଇନ୍ ମାଷ୍ଟର ଯେଉଁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ ହେଇଛି, ସେଥିରେ କ'ଣ କ'ଣ ସବୁ ଫିଚର ଦେଇଛି। ଆପଣ ଦେଖିନିଅନ୍ତୁ। କାଇନ୍ ମାଷ୍ଟରକୁ ଓପନ୍ କଲି। ଏଠି ଆପଣ ଦେଖିପାରୁଥିବେ, ସବସ୍କ୍ରାଇବ୍ ନାଉ ଲେଖା ହେଇଛି, ମାନେ ସବସ୍କ୍ରାଇବ୍ କରାହେଇନି। ଆଉ ଏଇଭଳିଆ ଆଡ଼୍ ମଧ୍ୟ ଆସିବ ଆପଣଙ୍କ କାଇନ୍ ମାଷ୍ଟରରେ, ପ୍ଲେ ଷ୍ଟୋରରୁ ଯେଉଁ ଆପଣ ଡାଉନଲୋଡ଼ କରିଥିବେ। ଆପଣ ସେଟିଂ ଦେଖିନିଅନ୍ତୁ। ଇଏ ହେଲା ପୁରା ଲାଟେଷ୍ଟ ଏପିକେ। ଏଠି ବି ଲେଖା ହେଇଛି subscription status, KineMaster free user, non subscriber, ମାନେ ସବସ୍କ୍ରାଇବ୍ ହେଇନି। ପୁଣି ଲେଖା ହେଇଛି "Thank you for using KineMaster"। ଆଉ ଯଦି କାଇନ୍ ମାଷ୍ଟର ପ୍ରିମିୟମ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମନ୍ଥଲି 249 ଟଙ୍କା କିମ୍ବା 1299 ଟଙ୍କା ଦେବା ପାଇଁ ପଡ଼ିବ। ଏବେ ଆମେ କାଇନ୍ ମାଷ୍ଟରକୁ ଓପନ୍ କରିବା। କ୍ରିଏଟ୍ ପ୍ରୋଜେକ୍ଟ, ତାପରେ ଆସ୍ପେକ୍ଟ ରେସିଓ ଦେଇକି ଗୋଟେ ବ୍ୟାକଗ୍ରାଉଣ୍ଡ କଲର୍ ଗୋଟେ ଚୁଜ୍ କରିନେବା। ଚୁଜ୍ କଲା ପରେ ଆପଣ ଦେଖିପାରୁଥିବେ କି ଉପରେ କାଇନ୍ ମାଷ୍ଟର ଅଛି, ମାନେ କାଇନ୍ ମାଷ୍ଟରର ଲୋଗୋ ଅଛି। ତ ଆମେ ଭିଡ଼ିଓ କଲେ ସେ କାଇନ୍ ମାଷ୍ଟର ଲୋଗୋ ଆସିବ, ତ ତାକୁ ଆମେ ରିମୁଭ୍ କରିବା। ଆଉ ଏବେ ଦେଖିନିଅନ୍ତୁ, କାଇନ୍ ମାଷ୍ଟର ଆସେଟ୍ ଷ୍ଟୋର ଉପରେ ଲେଖା ହେଇଛି ସବସ୍କ୍ରାଇବ୍, ମାନେ ସବସ୍କ୍ରାଇବ୍ କଲେ ଯାଇକି ଆପଣ ଏଇସବୁ ଡାଉନଲୋଡ଼ କରିକି ୟୁଜ୍ କରିପାରିବେ, ନହେଲେ ୟୁଜ୍ ମଧ୍ୟ କରିପାରିବେନି। ତ ଏଇଟା ହେଲା ଡିମେରିଟ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଥିଲେ। ଆଉ ମୁଁ ଆପଣଙ୍କୁ ଦେଉଛି ଫ୍ରିରେ ଆପ୍ଲିକେସନଟି। ପ୍ରଥମେ ଆପଣଙ୍କର ଯେଉଁ କାଇନ୍ ମାଷ୍ଟର ଅଛି ଆପଣଙ୍କ ଫୋନରେ, ତାକୁ ପ୍ରଥମେ ଆପଣ ଅନଇନଷ୍ଟଲ୍ କରିଦେବେ। ଆପଣ ଦେଖିପାରୁଥିବେ, ଅନଇନଷ୍ଟଲ୍ ହେଲା ପରେ ଆପଣଙ୍କୁ ଯେଉଁ ଏପିକେ ଦେଇଛି, ଆପଣ ତାକୁ ଇନଷ୍ଟଲ୍ କରିବେ। ଆପଣ ଡାଉନଲୋଡ଼ କରିନେବେ ଡେସ୍କ୍ରିପସନ୍ରୁ। ତାପରେ ଯେଉଁଠି ଆପ୍ଲିକେସନଟି ଥିବ, ଆପଣ ସେଟାକୁ ଯିବେ। ଆପଣ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଯେଉଁ ଆପ୍ଲିକେସନ୍ ଅଛି ତାହା ଏକ୍ସଟ୍ରାକ୍ଟ ହେଇନି ଏବଂ ଲେଫ୍ଟ ସାଇଡ଼୍ରେ ଯାହା ଅଛି ସେଇଟା ହେଲା ଏକ୍ସଟ୍ରାକ୍ଟ ହେଇଛି। ଆପଣ ଯଦି ଏକ୍ସଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ଆପଣ ଯେଉଁ ଜିପ୍ ଫାଇଲ୍ ଅଛି ତାକୁ ଲଙ୍ଗ ପ୍ରେସ୍ କରିବେ, ରାଇଟ୍ ସାଇଡ଼୍ ଯେଉଁ ମୋର୍ ଅଛି ସେଇଠି ଦେବେ। ତାପରେ ଏକ୍ସଟ୍ରାକ୍ଟ ଟୁ ଯେଉଁ ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କୁ ପାସୱାର୍ଡ଼ ମାଗିବ ଏବଂ ପାସୱାର୍ଡ଼ ଦେଇଦେବେ। ତାପରେ ଏପିକେ ହେଲା ପରେ ଆପଣ ଇନଷ୍ଟଲ୍ କରିନେବେ ଆପଣଙ୍କ ମୋବାଇଲରେ। କାଇନ୍ ମାଷ୍ଟର ଇନଷ୍ଟଲ୍ ହେବା ପାଇଁ କିଛି ସମୟ ଲାଗିବ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରି ସେ ଘଣ୍ଟି ବଟନର ଅଲ୍ ପ୍ରେସ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ହ୍ୱାଟ୍ସଆପ୍ ଲିଙ୍କ୍, ଆପଣ ସେଟାକୁ ଯାଇକି ଜଏନ୍ ହେଇଯିବେ ଏବଂ ଆପଣଙ୍କ ପ୍ରୋବ୍ଲେମ୍ କହିପାରିବେ। ଇନଷ୍ଟଲ୍ ହେଲା ପରେ ଆପଣ କାଇନ୍ ମାଷ୍ଟରକୁ ଓପନ୍ କରିବେ ଏବଂ ଏଲାଉ ଉପରେ ପ୍ରେସ୍ କରିଦେବେ। ତାପରେ ଏଇଭଳି ଏକ ଇଣ୍ଟରଫେସ୍ ଖୋଲିଯିବ। ଆପଣ ରାଇଟ୍ ସାଇଡ଼୍କୁ ସ୍କ୍ରୋଲ୍ କରିବେ ଏବଂ ଷ୍ଟାର୍ଟ ଉପରେ କ୍ଲିକ୍ କରିଦେବେ। ଏବେ ଆପଣ କାଇନ୍ ମାଷ୍ଟର ଓପନ୍ ହେଇଯିବ। ଆପଣ ଦେଖିପାରୁଥିବେ, କାଇନ୍ ମାଷ୍ଟର ଓପନ୍ ହେଇଗଲା। ଆପଣ ଏବେ କାଇନ୍ ମାଷ୍ଟରର ସେଟିଂକୁ ଯାଇକି ଦେଖିପାରିବେ କି ଲାଟେଷ୍ଟ ଅପଡେଟ୍ କି ନାହିଁ। ଆପଣ ଦେଖିପାରୁଥିବେ, ଏବାଉଟ୍ କାଇନ୍ ମାଷ୍ଟର ଉପରେ କ୍ଲିକ୍ କରିବେ ଏବଂ ମାଇ ଇନଫର୍ମେସନ୍ ଆପଣ ଦେଖିପାରୁଥିବେ, subscription status, 2 year free license, remain day ବି କିଛି ନାହିଁ, ମାନେ ଆପଣ ଫ୍ରିରେ ୟୁଜ୍ କରିପାରିବେ। ଏବେ ଆପଣ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ପ୍ରୋଜେକ୍ଟ ଷ୍ଟାର୍ଟ କରିପାରିବେ। ଗୋଟେ ଆସ୍ପେକ୍ଟ ରେସିଓ ଗୋଟେ ସିଲେକ୍ଟ କରିନେବେ ଏବଂ ଗୋଟେ ବ୍ୟାକଗ୍ରାଉଣ୍ଡ କଲର୍ ଗୋଟେ ନେଇଯାଆନ୍ତୁ।
ଏବେ ଆପଣ ଦେଖିପାରୁଥିବେ କି ଏଠାରେ ଯେଉଁ କାଇନମାଷ୍ଟରର ଲୋଗୋ ଥିଲା, ସେଇଟା ଏବେ ନାହିଁ ଆଉ, ରିମୁଭ୍ ହେଇଯାଇଛି। ମାନେ ଆପଣ ଏବେ ଫ୍ରିରେ ସବୁ ଡାଉନଲୋଡ଼୍ କରିପାରିବେ। ଆଉ ଏବେ କାଇନମାଷ୍ଟର ଆସେଟ୍ ଷ୍ଟୋରରେ ମଧ୍ୟ ଦେଖିପାରୁଥିବେ, ଯେଉଁଗୁଡ଼ା ସବୁ ପ୍ରିମିୟମ୍ ବୋଲି ଲେଖା ହେଇଛି, ଆପଣ ସେସବୁ ବି ଫ୍ରିରେ ଡାଉନଲୋଡ଼୍ କରିପାରିବେ। ଆପଣ ଦେଖିନିଅନ୍ତୁ, ଏଠାରେ ପ୍ରିମିୟମ୍ ଲେଖା ହେଇଛି, କିନ୍ତୁ ଆପଣ ଡାଉନଲୋଡ଼୍ କଲେ ଡାଉନଲୋଡ଼୍ ହେଇଯିବ ଏବଂ ଫ୍ରିରେ ଆପଣ ଏସବୁ ୟୁଜ୍ କରିପାରିବେ। ଆପଣ ଏଇସବୁ ଏବେ ଫ୍ରିରେ ଡାଉନଲୋଡ଼୍ କରିକି ୟୁଜ୍ କରିପାରିବେ। ଆପଣଙ୍କୁ ଯେଉଁଟା 249 ଟଙ୍କା ପର୍ ମନ୍ଥ ଏବଂ 1299 ଟଙ୍କା ଯେଉଁଟା ବର୍ଷ ପାଇଁ ପଡ଼ିଥାନ୍ତା, ଆପଣ ସେଇଟା ଫ୍ରିରେ ପାଇଗଲେ। ଏଇ ଆପ୍ଲିକେସନ୍ ଆପଣଙ୍କୁ ଫ୍ରିରେ ଦିଆହେଲା ଏଥିପାଇଁ କି ଆପଣ ୟୁଜ୍ କରନ୍ତୁ ଏବଂ ଲକଡାଉନରେ ମଜା ଉଠାନ୍ତୁ। ଲକଡାଉନରେ ଆପଣ ବୋର୍ ହେଇଯାଉଥିବେ, କେତେ ଆଉ ଡାଟା ମିଳିବ, ଡାଟା ସବୁ ସରିଯାଉଥିବ, ଘରେ ଚୁପଚାପ ହେଇକି ବସିଥିବେ, ବହୁତ ବୋର୍ ଲାଗୁଥିବ। ସେଥିପାଇଁ ଆପଣ କାଇନମାଷ୍ଟର ୟୁଜ୍ କରନ୍ତୁ ଏବଂ ମଜା ଉଠାନ୍ତୁ। ଏଇ କାଇନମାଷ୍ଟରରେ ଆପଣ ମିଡ଼ିଆ ଲେୟାର ମଧ୍ୟ ପାଇଯିବେ ଏବଂ ତାକୁ ମଧ୍ୟ ୟୁଜ୍ କରିପାରିବେ। ଆପଣ ଦେଖିପାରୁଥିବେ, ଫୁଲ୍ ରିଜଲ୍ୟୁସନ୍ ଫୁଲ୍ HD 1080pର ଆପଣ ଏକ୍ସପୋର୍ଟ କରିପାରିବେ। ମାନେ ସବୁଠୁ ଭଲ କଥା ହେଲା, ଫୁଲ୍ HDର ଆପଣ ଏକ୍ସପୋର୍ଟ କରିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ବର୍ତ୍ତମାନ ସୁଦ୍ଧା ଚାରିଟା ଡିଜିଟ୍ ପାଇଯାଇଥିବେ ଏବଂ ସେଇ ଚାରିଟା ଡିଜିଟ୍କୁ ନେଇକି ଆପଣ ଏକ୍ସଟ୍ରାକ୍ଟ କରିନିଅନ୍ତୁ। ନେକ୍ସଟ ଭିଡ଼ିଓରେ କାଇନମାଷ୍ଟର ୟୁଜ୍ ବିଷୟରେ କହିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।